ମୋଦିଙ୍କ ପାଇଁ ତାମିଲନାଡୁରୁ ସୁବର୍ଣ୍ଣପୁର ବୁଲେଟ ଧରି 21,000 କିଲୋମିଟର ଯାତ୍ରା କଲେ ମହିଳା। ମୋଦିଙ୍କୁ ତୃତୀୟ ଥର ଜିତାଇବାକୁ କଲେ ଅପିଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ତାମିଲନାଡୁରୁ ସୁବର୍ଣ୍ଣପୁର ଆସିଲେ ବୁଲେଟ ରାଣୀ। ମୁହଁରେ କ୍ଲାନ୍ତିର ଚିହ୍ନ ନାହିଁ କି ଥକ୍କାପଣର କୌଣସି ଲକ୍ଷଣ ନାହିଁ। ଦେଶପ୍ରେମରେ ଅଭିଭୂତ ହୋଇ ମୋଦିଙ୍କ ପାଇଁ ପ୍ରଚାର କରୁଛନ୍ତି ତାମିଲନାଡୁର ଏହି ମହିଳା ରାଜଲକ୍ଷ୍ମୀ ମନ୍ଦା। "Vote for nation, vote for Modi" ନାରା ଧରି ସେ ତାମିଲନାଡୁରୁ ବାହାରି ଦିଲ୍ଲୀରେ ପହଞ୍ଚିଥିଲେ। ଆଉ ଏବେ ସୁବର୍ଣ୍ଣପୁରରେ ପହଞ୍ଚିଛନ୍ତି, ଯେଉଁଠି ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରେ ତାଙ୍କ ସହ ଅନ୍ୟ ବିଜେପି କର୍ମୀମାନେ ମଧ୍ୟ ନାରା ଦେଇଥିଲେ। ତେବେ ମୋଦି ଯଦି ଆଉଥରେ ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ଦେଶ ଏକ ବିକଶିତ ଦେଶରେ ପରିଣତ ହେବ ବୋଲି ସେପରି ନାରା ଦେଉଛନ୍ତି ବୋଲି କହିଛନ୍ତି।
Vote for nation, vote for Modi, ये नारा के साथ मैंने 12 फरवरी को तमिलनाडु में इस बुलेट यात्रा निकाली हूँ। तमिलनाडु से दिल्ली तक 21,000 किलोमीटर, 65 दिन, 15 राज्यों को मैं कवर कर रही हूँ। और इस यात्रा के दौरान पूरा 21,000 किलोमीटर में मेरा एक ही नारा है, देश की सक्षम भारत के लिए, एक भारत को विश्व पटल में हम अगर देखना चाहें, महिलाओं की अभिवृद्धि के लिए, युवाओं की अभिवृद्धि के लिए और एक बार तीसरी बार नरेंद्र मोदी जी प्रधानमंत्री बनना है। इसी मुद्दे को लेकर मैंने देश भर में भ्रमण कर रही हूँ। और वैसे ही तमिलनाडु, आंध्रा, तेलंगाना, कर्नाटका, गोवा, महाराष्ट्र, छत्तीसगढ़ होने के बाद आज दूसरा दिन हमारा उड़ीसा में है। अभी यहाँ से हम सोनेपुर आए हैं और सोनेपुर से हम संबलपुर जा रहे हैं शाम को।
ଦେଶରେ ମୋଦି ଆସିବା ପରେ ଦେଶ ଅନେକ ମାତ୍ରାରେ ପରିବର୍ତ୍ତନ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଦେଶରେ ଅର୍ଥନୀତି ବଢ଼ିବାରେ ଲାଗିଛି, ଶିଳ୍ପରେ ବିକାଶ ହୋଇଛି, ଦାରିଦ୍ର୍ୟ ସୀମାରେଖାରୁ ଉପରକୁ ଉଠିଛି ଦେଶ। ଏବଂ ସବୁଠୁ ବଡ଼ କଥା ହେଉଛି, ଦେଶରେ ଯୁବକ ଯୁବତୀମାନଙ୍କ ପାଇଁ ବିଭିନ୍ନ ରୋଜଗାରର ପନ୍ଥା ଆଣିଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ଦେଶକୁ ଆହୁରି ବିକାଶ, ଆହୁରି ସମୃଦ୍ଧ କରିବାକୁ ହେଲେ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବାକୁ ପଡ଼ିବ ବୋଲି କହିଛନ୍ତି ବୁଲେଟ ରାଣୀ ରାଜଲକ୍ଷ୍ମୀ। ଯାହାକୁ ନେଇ ବିଭିନ୍ନ ସ୍ଥାନର ଲୋକଙ୍କୁ ସଚେତନ କରାଇବା ପାଇଁ ଏପରି ନାରା ଦେଇଛନ୍ତି ବୋଲି ସେ କହିଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବ୍ରତଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।